ଶ୍ରୀକ୍ଷେତ୍ର ପୁରୀରେ ଥିବା ଅଠରନଳା ପୋଲ ଭଳି ବିରାଜ କ୍ଷେତ୍ର ଯାଜପୁରରେ ରହିଛି 17 ନଳା। କେବଳ ସେତିକି ନୁହେଁ, ଏହା ମହାପ୍ରଭୁ ଜଗନ୍ନାଥ ଓ ଦେବୀ ମା ବିରଜାଙ୍କ ମିଳନ ସ୍ଥଳ ବୋଲି ଲୋକକଥାରୁ ଜଣାଯାଏ। ଏହି ସ୍ଥାନର ନାଁ ହେଉଛି ଗଲଗଲି ଶଙ୍ଖ। ଅନେକ କିମ୍ବଦନ୍ତୀ ବହନ କରୁଥିବା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଥିବା ଏହି ସ୍ଥାନକୁ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ମାନ୍ୟତା ମିଳିଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଓ ପୁନରୁଦ୍ଧାର ପାଇଁ ଉଠିଛି ଦାବି। ଭାଇ ଭଉଣୀଙ୍କଠାରୁ ବିଦାୟ ନେଲାବେଳେ ମାତା ପ୍ରଭୁ ଜଗନ୍ନାଥଙ୍କୁ କହନ୍ତି, ଭାଇ ତମେ ଗଲ, ମୁଁ ଗଲି। ଏହି ବିଦାୟ ସମୟରେ ଗଲ ଗଲି କଥୋପକଥନ ପରବର୍ତ୍ତୀ ସମୟରେ ଲୋକମୁଖରେ ଯୋଡ଼ି ହୋଇ ଗଲଗଲି ଏବଂ ସ୍ଥାନଟିର ନାମ ଶଙ୍ଖ ହୋଇଥିବାରୁ ଗଲଗଲି ଶଙ୍ଖ ନାମରେ ପରିଚିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରେ ଅବସ୍ଥିତ ଶଙ୍ଖ ଗ୍ରାମ। ଏହି ଗ୍ରାମରେ ଉପକଣ୍ଠରେ ଶଗଡ଼ିଆ ନାଳ ଉପରେ ପୁରାଣ, କିମ୍ବଦନ୍ତୀ ତଥା ଇତିହାସ ପ୍ରସିଦ୍ଧ ଶଙ୍ଖ ପୋଲ ଅବସ୍ଥିତ। ଏହି ପୋଲକୁ ନେଇ ଅନେକ ଲୋକକଥା ରହିଛି। ପ୍ରଭୁ ଜଗନ୍ନାଥ ଓ ମା ବିରଜାଙ୍କ ମିଳନ ସ୍ଥଳ ଭାବେ ଜଣାଶୁଣା ଏହି ସ୍ଥାନର ନାଁ ଗଲଗଲି ଶଙ୍ଖ। ପ୍ରଚଳିତ ଲୋକ କଥାବସ୍ତୁ ଅନୁସାରେ ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଜଗନ୍ନାଥଙ୍କ ଭଉଣୀ ସ୍ୱୟଂ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଅଟନ୍ତି। ପ୍ରଭୁ ଜଗନ୍ନାଥ ଯେତେବେଳେ ଭଉଣୀ ବିରଜାଙ୍କ ପାଖକୁ ବୁଲିବାକୁ ଆସନ୍ତି ଏବଂ ଭଉଣୀଙ୍କ ଠାରୁ ବିଦାୟ ନେବାବେଳେ ମା ବିରଜା ନିଜେ ଭାଇଙ୍କୁ ବଳେଇ ଦେବାକୁ ଏହି ପୋଲ ପର୍ଯ୍ୟନ୍ତ ଆସନ୍ତି। ଏହିଠାରୁ ପ୍ରଭୁ ଜଗନ୍ନାଥ ଭଉଣୀଙ୍କ ଠାରୁ ବିଦାୟ ନେଇ ପୁରୀ ଶ୍ରୀକ୍ଷେତ୍ରକୁ ଯାଇଥାନ୍ତି।
ଗଲଗଲି ମାନେ ଜଗନ୍ନାଥ ବିରଜାଙ୍କର ମଧ୍ୟମସ୍ଥଳୀ ଏ ଜାଗାଟା ନା ଗଲଗଲି। ଏଠୁ ଯେତେବେଳେ ଜଗନ୍ନାଥ ଗଲେ, ବିରଜା କହିଲେ ଗଲ, ଜଗନ୍ନାଥ କହିଲେ ଗଲି। ଏଇଥିପାଇଁ ତାର ପୂର୍ଣ୍ଣ ନାଁ ଦିଆହେଲା ଗଲଗଲି ଶଙ୍ଖ ବୋଲି। ଶଙ୍ଖ ମାନେ ଏ ଜାଗାଟାରେ ପୋଲଟା ହେଇଥିବାରୁ ସେଇଟାକୁ ତାକୁ ଶଙ୍ଖ କୁହାହେଲା, ଏଇଟା ଗଲଗଲି ଶଙ୍ଖ ବୋଲି ରହିଲା। ଆଜ୍ଞା, ମୁଁ ବହୁତ ଦିନର କଥା କହୁଛି, ମୋ ସାଆନ୍ତ ଗୋସା ବାପା ଅମଳର କଥା। ମୋ ଗୋସା ବାପା କହୁଥିଲେ, ଆମ ଘରେ ଆଉ ବାପା ଆଉ ଜେଜ ହରିକାଙ୍କୁ କହନ୍ତି ଯେ ମୁଁ ଦିନେ ଗଲାବେଳକୁ ସାଧୁମାନେ ସମସ୍ତେ ସେଠି ପ୍ରସାଦ ପାଉଛନ୍ତି। ପାହାନ୍ତା ପହର, ମୁଁ ଜଷ୍ଟ ଯାଇ ପହଞ୍ଚିଛି, ମୋତେ ଦେଖିଦେଲେ ସାଧୁମାନେ, କହିଲେ ଆରେ ବାବା, ତୁ ଏତେ ରାତିରେ ପଳେଇ ଆସିଛୁ? ନା ହଁ। ନା ସ୍ନାନ କରିଛୁ? ନା ନାଇଁ ଆଜ୍ଞା, ମୁଁ ସ୍ନାନ କରିନି। ନା ଇଏ ସ୍ନାନ କରିକି ଆ। ସେ ସ୍ନାନ କରିକି ଆସିଲା ବେଳକୁ ଗୋଟେ କଟୋରାରେ ତାକୁ ଗୋଟେ ଖେଚୁଡ଼ି ଦେଲେ ଖାଇବା ପାଇଁ। ସିଏ ଖାଇଲା। ଖାଇସାରିଲା ପରେ ସେ ସାଧୁ 5 ଜଣ ଯାକ ମାନେ ଜଗନ୍ନାଥଙ୍କ ଯିବା ପାଇଁ, ଶ୍ରୀକ୍ଷେତ୍ର ଯିବା ପାଇଁ ସେ ପାଟ ଭିତରକୁ ଏମିତି ଚାଲିଲେ। ବୁଢ଼ା ଯେତେବେଳେ ଖାଇସାରିଲା ପରେ ମନେ ପଡ଼ିଲା, ଆରେ ମୁଁ ତ ପଳେଇଲେ, ମୁଁ କଟୋରାଟା କ'ଣ କରିବି? ବୁଢ଼ା ତାଙ୍କ ପଛେ ପଛେ ଚାଲିଲା, ଯାଇ ପହଞ୍ଚିଲା। ଆଜ୍ଞା ଆଜ୍ଞା, ଆପଣ ପଳେଇ ଯାଉଛନ୍ତି, ଏଟା। କହିଲା ଆରେ ସେଟାକୁ ନେଇଯା, ଧୋଇଦେବୁ, ଯେଉଁ ଜାଗାରେ ତୁ ଖାଇ ବସିଥିଲୁ, ତ ଦେଇକି ଆସିଥିଲୁ, ସେଇ ଜାଗାରେ ଥୋଇ ରଖିଦେବୁ। ଆଜ୍ଞା, ସେ ରଖିଦେଲା। ତାପରେ ସେ ଭଗବାନପୁର ଯାଇକିରି ଘଣ୍ଟାଏ ଭିତରେ ଫେରିଲା ବେଳକୁ ଆଉ ଜିନିଷ ପାଇଲାନି, ଲୋକ ବି କେହି ଉଠିନାହିଁ। ଆଜ୍ଞା, ଏଇଆକୁ ଗୋଟେ ବିଶ୍ୱାସ ଆମର ଯେ ଯାହାହେଲେ ସିଦ୍ଧିପୀଠ ଶଙ୍ଖ ବୋଲି ଗୋଟେ କିଛି ପ୍ରମାଣ ଅଛି। ଆଉ
ବିଗତ 2013ରେ ପୂର୍ବରୁ, 2013 ତ ପର୍ଯ୍ୟଟନ ମାନ୍ୟତା ପାଇଲା ଓଡ଼ିଶା ସରକାରଙ୍କ ଦ୍ୱାରା, କିନ୍ତୁ ତା ପୂର୍ବରୁ ଆମେ ଯାହା ପୂର୍ବପୁରୁଷଙ୍କ ଠାରୁ ଆମେ ଶୁଣିଛୁ ଏବଂ ପୂର୍ବ ଲୋକ କଥା ଅନୁଯାୟୀ ଯେଉଁ ବିରଜା ଶ୍ରୀକ୍ଷେତ୍ରର ବିରଜା ଜଗନ୍ନାଥଙ୍କର ଏଠି ମିଳନ ସ୍ଥଳ। ଯେତେବେଳେ ବିରଜା ଜଗନ୍ନାଥ ପ୍ରତିଦିନ ଭେଟଘାଟ ହୁଅନ୍ତି, ସେ ଯେତେବେଳେ ବିରଜା ମା ଜଗନ୍ନାଥଙ୍କୁ ଏଠି ଏଇ ସ୍ଥାନରେ ତାଙ୍କର ଯେତେବେଳେ ମେଲାଣି ଦିଅନ୍ତି ଯେ ଆପଣ ଗଲେ ନା ହଁ ମୁଁ ଗଲି, ସେଇଦିନଠାରୁ ଯେଉଁ ଗୋଟେ ସଂସ୍କୃତି ଅଛି ଗଲଗଲି ଶଙ୍ଖ ନାମରେ ସମସ୍ତେ ପ୍ରାୟ ଜାଣନ୍ତି। ବର୍ତ୍ତମାନ ଶଙ୍ଖ ନାମରେ ଗାଁଟି ନାମିତ ହୋଇଥିଲେ ମଧ୍ୟ କିନ୍ତୁ ଗଲଗଲି ଶଙ୍ଖ କହିଲେ ପ୍ରାୟ ସମସ୍ତେ ଜାଣନ୍ତି। ଏବଂ ଏଇ ଜାଗାରେ ଆମେ ଯେଉଁ ଛିଡ଼ା ହେଇଛେ, ଏଇ ଜାଗାରେ ବଡ଼ଦାଣ୍ଡ ବୋଲି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ କଲିକତାରୁ ଚାଲି ଚାଲିକି ନଦୀ ସଂକୀର୍ତ୍ତନ ମାଧ୍ୟମରେ ଯାଉଥିଲେ ପୁରୀକି, ଏଇ ବାଟ ଦେଇ ସେ ଯାଉଥିଲେ ବୋଲି ମଧ୍ୟ ପ୍ରମାଣ ଅଛି। ଏବଂ ଯେଉଁଠି ବିଶ୍ରାମ ନେଉଥିଲେ ସେଠି ମଧ୍ୟ ଏକ ବଡ଼ ପଥର ଅଛି ପୋଲର ସେ ମୁଣ୍ଡରେ। ତେଣୁ ଏହାର କୀର୍ତ୍ତି ମଧ୍ୟ ଆମେ ଯେଉଁ ଦେଖୁଛୁ ପୋଲର କୀର୍ତ୍ତି, ଇଏ ପ୍ରାୟ ସମସାମୟିକ ଆମର ଅଠରନଳା ପୁରୀ ସହିତ ପୁରା ସମକକ୍ଷ।
ପୁରୀର ଅଠରନଳା ପୋଲର ନିର୍ମାଣ କଳା, ଶୈଳୀ, ଗଠନ ସହିତ ଏହି ପୋଲର ସାମଞ୍ଜସ୍ୟ ରହିଛି। ସମ୍ଭବତଃ ସପ୍ତମ ଶତାବ୍ଦୀରେ ଏହି ପୋଲର ନିର୍ମାଣ କରାଯାଇଥିଲା। ସେହି ଶତାବ୍ଦୀରେ ଓଡ଼ିଶାର କେଶରୀ ବଂଶର ରାଜତ୍ୱ କାଳ ପୁରୀ ଅଠରନଳା ସେତୁ କେଶରୀ ବଂଶ ରାଜତ୍ୱ ସମୟରେ ନିର୍ମିତ ହୋଇଥିଲା।
ସେହି ସମୟରେ ରାଜଧାନୀ ଯାଜନଗରଠାରୁ ଦକ୍ଷିଣକୁ ପୁରୀ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଅଞ୍ଚଳକୁ ଯେଉଁ ରାସ୍ତା ନିର୍ମାଣ କରାଯାଇଥିଲା, ହୁଏତ ସେତେବେଳେ ଏହି ଶଗଡ଼ିଆ ନାଳ ଉପରେ କେଶରୀ ବଂଶର ଲୋକମାନେ ଶଙ୍ଖ ପୋଲଟି ନିର୍ମାଣ କରିଥାଇପାରନ୍ତି। ସେତେବେଳର ଭୌଗୋଳିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଚାର କଲେ ସେତେବେଳେ ଜାତୀୟ ରାଜପଥ ନିର୍ମିତ ହୋଇନଥିଲା। ସେତେବେଳେ ଯାଜପୁରରୁ ପୁରୀ ଗମନାଗମନ ପାଇଁ ଯାଜପୁରଠାରୁ ବରୁଆଁ ରାସ୍ତା ଦେଇ ବ୍ରାହ୍ମଣୀ ଶାଖା କେଲୁଅ ନଦୀ ପାର ହୋଇ ପଥିକମାନେ ଯାତାୟାତ କରୁଥିଲେ। ଶଙ୍ଖପୋଲ 17 ନଳା ବିଶିଷ୍ଟ ହୋଇଥିବା ବେଳେ ପୋଲଟିର ବହୁ ନଳା ବର୍ତ୍ତମାନ ପୋତି ହୋଇପଡ଼ିଛି।
କିମ୍ବଦନ୍ତୀ ଆମେ ଯାହା ଲୋକ ସମୁଦ୍ର ଯାହା ଶୁଣୁଛୁ, ଆମ ପିଲା ଆଦିମ କାଳରୁ ବାପା ଆମ ପୂର୍ବପୁରୁଷମାନେ ଏଠି ପୂଜାପାଠ କରନ୍ତି। ଆମେ ଶୁଣୁଥିଲୁ ଯେ ସ୍ୱୟଂ ମା ବିରଜା ଯିଏକି ଜଗନ୍ନାଥଙ୍କୁ ଏଠିକି ରାହାସ କରିଥିଲେ, ଜଗନ୍ନାଥଙ୍କୁ ଏଠି ବିଦାୟ ଦେଇଛନ୍ତି। ଏବଂ ସେହି ସମୟରେ କ'ଣ ହେଇଛି ନା, ବିଦାୟ ସମୟରେ ଭୋର ହେଇଯାଇଛି। ଭୋର ଯଦି ହେବାରୁ ତେଣୁ ମା ବିରଜା କହିଲେ, ପ୍ରଭୁ ତୁମେ ଆପଣ ଗଲେ ମୁଁ ଗଲି, ଯେଉଁଟା ନା ଏ ଜାଗାର ସ୍ଥାନ ନାମ ହେଇଛି ଗଲଗଲି। ତେଣୁ ଏ ଶଙ୍ଖର ପରିଭାଷାଟା ହେଉଛି ସେତୁ, ଯେଉଁଟା ଉଭୟ ଜାଗାକୁ ସମନ୍ୱୟ ରଖିବା ଥିବାରୁ ସେଥିପାଇଁ ଆକୁ ଗଲଗଲି ସେତୁ କୁହାହେଉଛି।
ଆମେ ଏଇ ଯେଉଁ ନଳା ଦେଖୁଛୁ ବହୁତ ପୋତି ହେଇଛି।
ଏଟା ଆଦିମ କାଳ ତ ପୁରୀରେ ଯେମିତି ବଡ଼ଦାଣ୍ଡ ଯେମିତି 8 ନଳା ଅଛି, 8 ନଳା ଅଛି, ସେଇଭଳି ସେଇ ସମୟରେ ଏଟା ହେଉଛି 7 ନଳା। ଏବଂ 1948 ମସିହା ଯେତେବେଳେ ଆମର ଚୈତନ୍ୟ ମହାପ୍ରଭୁ ଏଠି ନବଦ୍ୱୀପରେ ଜନ୍ମ ହେଲେ, ତାପରେ 15-16 ବର୍ଷ ପରେ ତାଙ୍କର ଯେଉଁ ବାଲ୍ୟ ଅବସ୍ଥା କଟିଲା ପରେ ସିଏ କ'ଣ କଲେ ନା ଏଠି ପୁରୀ ଧାମକୁ ଗଲେ, ନୀଳାଞ୍ଚଳ ଧାମକୁ, ଏଇ ବାଟ ଦେଇକରି। ଏଇଟା କି ଯେଉଁ ଏଇ ପଥ ଅଛି ଅପ୍ ଟୁ କଲିକତା ଠାରୁ ବିରଜା, ବିରଜା ଠାରୁ ଜଗନ୍ନାଥ ପୁରୀ ଧାମ, ସେଟା ଆଜି ବଡ଼ଦାଣ୍ଡ, ପ୍ରାଚୀନ ବଡ଼ଦାଣ୍ଡ। ଏହାର ଐତିହ୍ୟ ଅଛି, ଏହାର ପରମ୍ପରା ଅଛି ବହୁତ କିଛି, ଯେଉଁଥିପାଇଁ କି ଆପଣ ଦେଖିବେ ବର୍ତ୍ତମାନ ଆମେ ବି ମଧ୍ୟ 1913 ମସିହାରେ ଏଠି ଯଜ୍ଞ ଅନୁଷ୍ଠାନ କରିଛୁ। ଏବଂ ମାନେ ଅତୀତରେ ଆମର ପୂର୍ବପୁରୁଷମାନେ ଏଠି ମଧ୍ୟ ଯଜ୍ଞ କରନ୍ତି। ଯାହା ହଉ ସେ ମାନେ ଇଏ ଥିଲା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ ଆମେ ପୁନରୁଦ୍ଧାର କରିକି ଏ କାର୍ଯ୍ୟକ୍ରମ ନେଇଛୁ। ଏବେ ମଧ୍ୟ ଯଜ୍ଞ ଚାଲୁଛି ଏଇଠାରେ।